ଆମ ଷ୍ଟାଫ୍ ପିଲା ଫୋନ୍ କଲେ କି ଭାଇ କବାଟ ଖୋଲୁନି, ଫୋନ୍ ଉଠଉନି, ସେ ମାନେ ଆସ। ସେମାନେ ସ୍କାଇଲାଇଟ୍ରେ ଦେଖିଲେ କେମିତି ଏମିତି ହେଇଛି। କାଲି ଡ୍ୟୁଟି ଆସିଲା, ସବୁ ଭଲ ଭଲସେ କଲା। ମୁଁ ବି ତାକୁ କହିଲି ସବୁ ଆରାମସେ କରାକରି କରିକି ଯା। ସେ ଭଲ ଭାବରେ କଲା, ଖାଇଲା ପିଇଲା, ସବୁ କରିକି ଗଲା। ସକାଳୁ ତ ମୁଁ ଏମିତି ଶୁଣିଲି। ଆଉ
ଆମେ ଖବର ପାଇଲୁ ଯେ ଏଠି ଗୋଟେ ପିଲା ଯିଏକି 3 ମାସ ହେଲା କାମ କରୁଥିଲା, ସିଏ ତାର ଗୋଟେ ବନ୍ଦ ଘର ଭିତରେ ଝୁଲନ୍ତା ଅବସ୍ଥାରେ, ଗୋଟେ ଫ୍ୟାନ୍ରୁ ଝୁଲନ୍ତା ଅବସ୍ଥାରେ ତାର ଡେଡ଼୍ ବଡ଼ି ଦେଖିଲେ ସେମାନେ ସ୍କାଏ ଲାଇଟ୍ରେ ଦେଖିକି ଆମକୁ ଖବର କଲେ। ତ ପୋଲିସ ଆସିକି ପହଞ୍ଚିଲା ଏବଂ ପୋଲିସ ଦେଖିଲା ଯେ ଘରର ଭିତର ପଟରୁ ବନ୍ଦ ଥିଲା ସେଇଟା। ତ ପୋଲିସ ତାଙ୍କର ଘର ଲୋକଙ୍କୁ ୱେଟ୍ କଲା। ସେମାନେ ତାଙ୍କର ଗୋଟେ ପରିବାର ଲୋକ ଆସିଲା ପରେ ତ ସେଇଟା ଖୋଲିବାକୁ ଯେତେବେଳେ ଚେଷ୍ଟା କଲେ, ସେମାନେ ମନା କଲେ ପ୍ରଥମେ। ତାପରେ ଫରେନ୍ସିକ୍ ଟିମ୍ ବି ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ। ଆସିଲା ପରେ ବି ସେମାନେ ମନା କଲେ, ନାଇଁ ଆମେ ଆମର ଲୋକ ଆସନ୍ତୁ ତାପରେ ଆପଣ ଖୋଲିବେ। ତ ଏଇ କଥାକୁ ନେଇକି ଡିଷ୍ଟର୍ବାନ୍ସ ଚାଲିଥିଲା। ଯାହା ବି ହଉ, ତ ସବସିକ୍ୱେଣ୍ଟଲି ସେମାନେ ଏଗ୍ରି ହେଲେ ଏବଂ ତାପରେ ଆମେ ଖୋଲି ଦେଖିଲା ପରେ ସେଇଟା ତାର ଫ୍ୟାନ୍ରୁ ହ୍ୟାଙ୍ଗିଂ ଅବସ୍ଥାରେ ପାଇଲୁ। ତ ସାଇଣ୍ଟିଫିକ୍ ଟିମ୍ ଆସି ସେମାନେ ତାଙ୍କର ଏଠି ଏନକ୍ୱାରି କରୁଛନ୍ତି ଏବଂ ଆମର ମଧ୍ୟ ସେମାନେ ଲେଖିକି ଏବେ ଦେଇନାହାନ୍ତି, ଦେଲା ପରେ ଜଣାପଡ଼ିବ କେଉଁ ଲାଇଟ୍ରେ ଲେଖିକି ଦେଇଛନ୍ତି, କ'ଣ ତାଙ୍କର ଅଭିଯୋଗ। ତ ସେମାନେ ଦେଲା ପରେ ତାପରେ ଆମେ ବଡି ପଠେଇବୁ। ବର୍ତ୍ତମାନ ସିଚୁଏସନ୍ ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ। ହଁ, ନର୍ମାଲି ସେମାନେ ତାଙ୍କର ଅଭିଯୋଗ ଥିଲା ଯେ ଆମ ପୁଅକୁ ମାରିକି ସେମାନେ ଭିତରେ ଟଙ୍ଗେଇ ଦେଇଛନ୍ତି, କିନ୍ତୁ ଯେହେତୁ ଭିତରେ କବାଟଟା ବନ୍ଦ ଥିଲା ତ ଆମେ ଡାଉଟ୍ କରୁଛୁ ଏଠି ହେଇଥାଇପାରେ ବୋଲି।
9:55 ଭିତରେ ଫୋନ୍ କଲେ କି ଏମିତି ଏମିତି ହେଇଛି ବୋଲି, ଏମିତି ଏମିତି ହେଇଛି ବୋଲି ଫୋନ୍ କଲେ। ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ଦେଖିଲି। ତାପରେ ଫୋନ୍ କଲେ, ଆମେ ତ ଖୋଲି ପାଇଲୁନୁ, ଆମେ ଜାଣିନୁ। ଆମେ ତ ଫୋନ୍ କଲୁ ପୋଲିସକୁ, ପୋଲିସ ଆସିଲେ, ଦେଖାଦେଖି କଲେ। ତାପରେ ପୋଲିସ ତ ଅଛନ୍ତି ସବୁ, ଦେଖାଦେଖି କରିକି ଇଏ କଲେ। ତାଙ୍କ ଘର ଲୋକକୁ ଆମେ ଫୋନ୍ କରି ଡକେଇଲୁ। ତମ ଘର ଲୋକ ଆସିଲା ପରେ ପୋଲିସ ଉପସ୍ଥିତିରେ ଖୋଲାଖୋଲି କରିକି କବାଟ ମାନେ କଣା କରିକି ଡ୍ରିଲ୍ କରିକି ବାହାର କଲେ, କରିକି ତ ସବୁ ତାପରେ ଏମିତି ହେଲା। ପୋଲିସ ତାପରେ ବୟାନ ଦେଇଛନ୍ତି। କେତେ ବର୍ଷ ହେଲା? 3-4 ମାସ ହେଲା କାମ କରିଥିବ, 3 to 4 month ହେବ। ଭଲ ପିଲାଟା। କାଲି ଡ୍ୟୁଟି ଆସିଲା, ସବୁ ଭଲ ଭଲସେ କଲା। ମୁଁ ବି ତାକୁ କହିଲି ସବୁ ଆରାମସେ କରାକରି କରିକି ଯା। ସେ ଭଲ ଭାବରେ କଲା, ଖାଇଲା ପିଇଲା, ସବୁ କରିକି ଗଲା। ସକାଳୁ ତ ମୁଁ ଏମିତି ଶୁଣିଲି। ଆଉ ନା, ମୁଁ ତ ଯଦି ପିଲାମାନେ କହୁଛନ୍ତି ତାର କ'ଣ ସେ ପାଟି କରୁଥିଲା, କ'ଣ ଝିଅ ଫିଅ ଇଏ ଫିଅ କଥା କାହା ସହିତ ଥିବ। ମୁଁ ତ ଆମ ଆଗରେ ତ କେବେ କଥା ହୁଏନି କି ଇଏ କରେନି କି କିଛି କୁହେନି। ଏ ପିଲାମାନେ ଯାହା କରିକି ଆମ ଷ୍ଟାଫ୍ ପିଲାମାନଙ୍କୁ ଜାଣିଲୁ ଯେତିକି କି ଏମିତି କ'ଣ ଝିଅ ପିଅ ସହିତ କଥା କରିକି ଏମିତି। ତାପରେ ତ ନା, ବହୁତ ଭଲ ପିଲା, ପୁରା ଭଲ ପିଲା। ସେ ନାଭିରେ ଏବେ ଚାକିରି ମାନେ ହେଇଛି। ମୁଁ ତାକୁ ମାନେ ପଇସା ଦେଇଛି, ତାଙ୍କ ମାଆର ଦେହ ଖରାପ ହେଲା, ପଇସା ଦେଲି, ସେ ଆଡ଼ମିସନ୍ କରାଇବ, ତାକୁ ସବୁ କୋଅପରେଟ୍ କରିଛି। ତାଙ୍କ ଘରବାଲା ବି ସବୁ ଜାଣିଛନ୍ତି। ମୁଁ ତାକୁ ସବୁ ଇଏରେ କୋଅପରେଟ୍ କରେ, ଇଏ କରେ, ପଇସା ଆଡ଼ଭାନ୍ସ ବି ଦେଲି ସେ ଜଏନ୍ କରିବାକୁ। ଆଉ 15 ଦିନ ଜଏନିଂ ଥିଲା। ପର ଦିନ ସେ 2 ଦିନ ପୂର୍ବରୁ ଯାଇଥିଲା, ଖାଲି ତାର NOC clear କଲା, କହିଲା ଭାଇ ହେଇଗଲା, ମୁଁ ଇଏ କରିକି ଆଉ 15 ଦିନ କାମ କରିବି, ଯିବି, ସେତିକି ବାସ୍। ଏବେ ତ ସେ ଜାଣିଲେ ନା, ପୋଲିସ କହିଲେ ସବୁ ତ ବାହାରିବ। ସେ ମୋବାଇଲ ଦେଖିକି ସବୁ ମୋବାଇଲରେ ପାଇଛନ୍ତି, ସେ ତଥ୍ୟ ସବୁ ପୋଲିସ ବାଲା ଜଣେଇବେ, ତାଙ୍କ ପାଖରେ ଅଛି, ଆମେ ତ କିଛି କହିପାରିବାନି। ଆମ ଷ୍ଟାଫ୍ ପିଲା ଫୋନ୍ କଲେ କି ଭାଇ କବାଟ ଖୋଲୁନି, ଫୋନ୍ ଉଠଉନି, ସେ ଆସ। ସେମାନେ ସ୍କାଇଲାଇଟ୍ରେ ଦେଖିଲେ କେମିତି ଏମିତି ହେଇଛି। ଆମେ ଆସିଲାକୁ ସେମିତି ଥିଲା। ତାପରେ ଆମେ ତ କିଏ ଖୋଲିନୁ, ଏଇ ବାହାର ଗେଟ୍ ଚାବି ବି ତା ପାଖରେ ଥିଲା, ଲକ୍ ହେଲା। ଆମେ ତ ଡିଆଁ ଡିଇଁ, ମୋ ଗୋଡ଼ ଖରାପ, ମୁଁ ଡେଇଁ ପାରିଲିନି। ତାପରେ ପୋଲିସ ଭରିକି ଆସିକି ଡିଆଁ ଡିଇଁ କରିକି ଦେଖା ଦେଖି କଲେ। ତାପରେ ସେ ଲକ୍ ଭାଙ୍ଗିଲେ ଆଗ ଗେଟ୍ ସବୁ, ତାପରେ ଆସିଲେ।